ଯେମିତି କହିଲେ କି ପରୀକ୍ଷା ବେଳେ ଆମେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋ ମତରେ ପରୀକ୍ଷା ହେଉଛି ଗୋଟେ ପର୍ବ। ଯେମିତି ଆମେ ବିଭିନ୍ନ ପ୍ରକାରର ପର୍ବକୁ ଆନନ୍ଦର ସହିତ, ଉଲ୍ଲାସର ସହିତ, ବହୁତ ଖୁସିର ସହିତ ପାଳନ କରୁଛନ୍ତି, ଠିକ୍ ସେମିତି ଯଦି ଆମେ ପରୀକ୍ଷାକୁ ପାଳନ କରିବା, ସେଇ ପର୍ବକୁ ପାଳନ କରିବା, ହୁଏତ ପରୀକ୍ଷାର ଡର ଆମ ମନରୁ କମିଯାଇପାରେ।
ସେଇଥିପାଇଁ ତାର ନାଁ ବା ଦିଆହେଇଛି ଫେଷ୍ଟିଭାଲ। ଆଜିର ଯେଉଁ ପରୀକ୍ଷା ସିଷ୍ଟମକୁ ବହୁ ଜାଗାରେ ଆମର ବିଭିନ୍ନ ପ୍ରକାର ଗଣପର୍ବ ଅଛି। ଏଟାକୁ ପରିବାରର ଯେଉଁଠି ପିଲା ପରୀକ୍ଷା ଦେଉଛି, ଲୋକମାନେ ଏଇଟା ପରିବାରର ଗୋଟେ ପର୍ବ ବୋଲି ମାନି ନେଉନାହାନ୍ତି। ଆମେ ଚିନ୍ତା କରି ନେଇଛେ ଯେ ଏ ପିଲାଟା ଡାକ୍ତର ହେବା ଜରୁରୀ, ନହେଲେ ଆଉ କିଛି ମାନେ ନାହିଁ। ଆମେ ଆମ ଚିନ୍ତାରେ ଭାବି ନେଇଛେ ଇଏ ହେଉଛି ଗୋଟେ ପାଗଳାମି। ଏ ପାଗଳାମି ପାଇଁ ମଧ୍ୟ ଆମେମାନେ ଏଇ ବିପତ୍ତିକି ଡାକିଛେ। ପରୀକ୍ଷାଟା ଯେଉଁ ଆଜିକାଲି ବୋଝ ହେଇଯାଇଛି। ତ ତୃତୀୟ କଥା କ'ଣ ଯେ ଯଦି ତୁ ଏତିକି ପରସେଣ୍ଟ ରଖି ନ ପାରିବୁ, କ'ଣ ହେବ ନା ତୋର ଜୀବନ ବେକାର, ତୁ ଆଉ କେଉଁଠି ସିଟ୍ ପାଇବୁନି, ଇଏ କରିବୁନି। ନାଇଁ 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 ନାଇଁ,
ଗୋଟେ ଇମୋସନାଲ ବ୍ଲାକମେଲ କୋଉଠି କରାଯାଉଛି।
ହଁ, ସେ ଯେଉଁ ପାଠ ପଢ଼ୁଛି ତାର ପ୍ରସ୍ତୁତି, ତାକୁ ଖାଦ୍ୟପେୟ ବା ବିଭିନ୍ନ ଶିକ୍ଷକ ବା ଯେଉଁମାନେ ପରାମର୍ଶଦାତା ତାଙ୍କ ସହିତ ପରାମର୍ଶ ନେଇ ତା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉନି। ଏବଂ ସବୁବେଳେ ଫଳାଫଳ କ'ଣ ହେବ ତା ମୁଣ୍ଡରୁ କାଢ଼ିଦେବା ଦରକାର। ଯଦି ମୁଁ ପ୍ରକୃତରେ ମୁରବୀ, ଯଦି ମୁଁ ପ୍ରକୃତରେ ସେ ପିଲାର ଗୁରୁଜନ, ବା ଯଦି ମୁଁ ତାର ପ୍ରକୃତରେ ବାପା ମା, ରେଜଲ୍ଟ କ'ଣ ହେବ ମୁଁ କାହିଁକି ତାକୁ ଚିନ୍ତା କରିବି? ଚାପ୍ଟର ୱାଇଜ୍ ରିଭିଜନ କଲା କି ନାହିଁ, କ'ଣ ହେଲା କି ନାହିଁ, ତାକୁ ସେ କରି କରି ଚାଲୁ ନା। ଯଦି କ୍ଲାସ୍ ଟେଷ୍ଟ ପରୀକ୍ଷାରେ ଟିକେ ଖରାପ କରିଦେଇଛି, ତଦ୍ୱାରା କିଛି ହେବନି।
ତାମାନେ କୋଉଠି ନା କୋଉଠି ଆମର ମନସ୍ତତ୍ଵ ଏହା କହୁଛି ଯେ ପିଲାର ପରୀକ୍ଷାର ଫଳାଫଳକୁ ନେଇକି ତାର ଯୋଗ୍ୟତାର ମାପକାଠି ନିର୍ଣ୍ଣୟ କରାଯାଉଛି। କିନ୍ତୁ ଗୁରୁ, ଯେମିତି ଅନେକ ଉଦାହରଣ ଅଛି ଯେଉଁମାନେ କି ପରୀକ୍ଷାରେ ବହୁତ କମ୍ ନମ୍ବର ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜୀବନରେ ବହୁତ ସଫଳ ହେଇଛନ୍ତି, ବହୁତ ଉଚ୍ଚ ପଦରେ ସେମାନେ ଅଧିକାରୀ ହେଇଛନ୍ତି। ତ କୋଉଠି ନା କୋଉଠି ପରୀକ୍ଷାଟା ଆମର ଯୋଗ୍ୟତାକୁ ନିର୍ଣ୍ଣୟ କରୁନାହିଁ?
ନାଇଁ, ଯୋଗ୍ୟତା କହିଲେ କ'ଣ ହେବ ନା ମୋତେ ଗୋଟେ ସ୍ତରରେ ପ୍ରବେଶ କରିବା ପାଇଁ ପରୀକ୍ଷାର ଆବଶ୍ୟକତା ଅଛି। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଗଣିତରେ ବହୁ ଚେଷ୍ଟା କରିଛି ଜୀବନରେ, ମୁଁ 100 ରଖିପାରିନି, ପାରିଲିନି। କାହିଁକି ନା ମୋର ଗୋଟେ ପରୀକ୍ଷାରେ ଶେଷ ମାନେ ବୋର୍ଡ଼ ପରୀକ୍ଷାରେ କ'ଣ ହେଲା, ମୁଁ ନିଜେ କରିଛି 9 ମିଶାଣ 5 ମୁଁ ସମାନ କରିଦେଇକି ଆସିଛି 13। କାରଣ ମୁଁ ଜାଣିଛି 14, କିନ୍ତୁ ମୁଁ କରିଦେଇଛି 13। ମୁଁ ତ ଭାବୁଛି ଠିକ୍ କରିଛି। ଆଉ ଅନ୍ୟ ସମୟରେ ଜୀବନର ସବୁ ଜାଗାରେ 9 ମିଶାଣ 5 14 କହି କହି ଆସିଛି, କିନ୍ତୁ ପରୀକ୍ଷାରେ ଲେଖିଦେଇକି ଆସିଲି 13। ଇଏ କଥା ପିଲାମାନଙ୍କ ଭିତରେ ନ ଆସୁ। କାହିଁକି ନା ଆମମାନଙ୍କର ମାନସିକ ସ୍ଥିତିକି ଆମେ ଯେତେବେଳେ ଛାତ୍ର ଥିଲୁ, ପରିଚାଳନା କରିବାକୁ ଆମ ପାଖରେ ଏତେ ଲୋକ ନଥିଲେ। ଥିଲା। ତେଣୁ ଆଜି ବି ଯେଉଁମାନେ ପାଠଶାଠ ପଢ଼ିକି କ'ଣ କରିଛନ୍ତି, ସିଏ ବି ଗାଇଡ଼ କରୁନାହାନ୍ତି। କାହିଁକି ନା ସିଏ ତାଙ୍କ ଚିନ୍ତାଧାରାରେ ସିଏ ନେଇଗଲେଣି ଯେ ଏଇଟା ଏଇଟା ହେବା ଦରକାର, ଏଇଟା ଏମିତି ହେବା ଦରକାର, ଏଇଟା ଏତିକି ପରସେଣ୍ଟ ହେବା ଦରକାର, ତୁ ଏଇ କଲେଜରେ ପାଇବା ଦରକାର। ଏଇ ଯେଉଁ କଥା ଆଗରୁ ପ୍ରି ଅକୁପାଏଡ୍ ବ୍ରେନ୍ ବୋଲି ତାକୁ କୁହାଯାଏ। ଆମେ ପ୍ରି ଅକୁପାଏଡ୍ ମାନେ ଆମ ବ୍ରେନ୍ଟା କିଛି ନିର୍ଦ୍ଦିଷ୍ଟ ଧାରଣା, କିଛି ନିର୍ଦ୍ଦିଷ୍ଟ ଚିନ୍ତା, କିଛି ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟକୁ ନେଇକି ପ୍ରି ଅକୁପାଏଡ୍ ମାନେ କବଳିତ ହେଇସାରିଛି। ଆମେ ସେଇ ଅନୁସାରେ ଚାଲିଛେ। ଇଏ ଭୁଲ ହେଉଛି, ଇଏ ଖାଲି ଭୁଲ ନୁହଁ, ପିଲାର ଭବିଷ୍ୟତ ପାଇଁ ଆମେ ଗୋଟେ ମହାଭୁଲ କରୁଛେ ସେ ପିଲା ପାଇଁ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ମୋର ଛୋଟିଆ ଅନୁରୋଧଟେ। ଇଏ ଜୀବନ ଯେତେବେଳେ ମୁଁ ଜନ୍ମ ହେଇଛି ମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ଦେବାକୁ ପଡ଼ୁଛି। ପାଣି, ପବନ, ଆଲୁଅ, ପ୍ରକୃତି, ତା ସହିତ ନିଜର ଘର, ପରିବାର, ଏ ସମାଜ, ତା ଭିତରେ ମୋତେ ପରୀକ୍ଷା ଦେବାକୁ ପଡ଼ୁଛି। ଇଏ ପରୀକ୍ଷାଟା କ'ଣ ନା କେବଳ ଆଗକୁ ଯିବା ପାଇଁ ଉଦ୍ଦିଷ୍ଟ। ଇଏ ପରୀକ୍ଷା କେବେ କାହାର କ୍ଷତି କରିନି। ଆଉ ଏ ପରୀକ୍ଷାର ଅର୍ଥ କାହାର କ୍ଷତି ସାଧନ ନୁହଁ, ବରଂ ସେ ତାକୁ ଜଣାପଡ଼ିଯିବ ଯେ ସେ ନିଜକୁ ଆଉ କେତେ ପ୍ରିପେୟାର କରିବା ଉଚିତ। ମୁଁ ନହେଲେ ସେ କରିବ କ'ଣ? ମନେ କରାଯାଉ ଜଣେ ଭାବା ଆଟମିକ୍ ରିସର୍ଚ୍ଚରେ ସାଇଣ୍ଟିଷ୍ଟ ହିସାବରେ କାମ କରିବାକୁ ଚାହୁଁଛି। ଆଟମିକ୍ ଏନର୍ଜି ଉପରେ ତାଙ୍କର ତ ନଲେଜ ଥିବା ଦରକାର। ହେଲା, ମୁଁ କେମିତି, ସମସ୍ତେ କେମିତି ଯାଇ କାମ କରିବେ? ତେଣୁ ନଲେଜ ଅଛି କି ନାହିଁ ତା ପାଇଁ ତ ଗୋଟେ ସ୍ୱତନ୍ତ୍ର ଗୋଟେ ସଂକ୍ଷେପ ହଉ ବା ଯେମିତି ହଉ, ତାର ତ ଗୋଟେ ପରୀକ୍ଷା କି ମାନକ ବାହାରିବା ଦରକାର। ସେଇଥିପାଇଁ ଏ କଥା କରାହେଇଛି। ଆଉ ପ୍ରତ୍ୟେକ ପରୀକ୍ଷାର ଅର୍ଥ ହେଉଛି ସେ ବ୍ୟକ୍ତିକି ଆଗକୁ ନେବା, କେବେ ପଛକୁ ଟାଣିବା ନୁହଁ। କିନ୍ତୁ ଆମେ କ'ଣ କରିଛେ? ପରୀକ୍ଷା ସହିତ ସବୁ ନିଜର ଭାବନା, ନିଜର
ଆମର ଇଚ୍ଛା ଆକାଂକ୍ଷା ଯାହା ଅଛି ସେ ପରୀକ୍ଷା ଉପରେ ହିଁ ନିର୍ଭର କରୁଛି।
ତାକୁ କ'ଣ କଲେ ଫେଭିକଲ ଦେଇକି ଯୋଡ଼ି ଦେଇଛେ। ଏମିତି ଯୋଡ଼ି ଦେଇଛେ, ଆମେ ତ ତା ଦେହରୁ ବାହାରି ପାରୁନେ। ଆଉ ପରୀକ୍ଷା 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 ଇଏ ଚାଲିଛି, ମାନେ ଯୋଉଟା କି
କୁହ, କୋଉଠି ନା କୋଉଠି ଗୁରୁଜୀ ପରୀକ୍ଷା ଛାତ୍ରମାନଙ୍କୁ ଶୃଙ୍ଖଳିତ କରିଥାଏ କି?
ନିଶ୍ଚିତ। ପରୀକ୍ଷା ଯଦି ଏଇ ଦିଗରେ ଯଦି ଆମେ କଥା ହେବା, ପରୀକ୍ଷା ଆତ୍ମଚେତନାର ଗୋଟେ ଦିଗ।
ପରୀକ୍ଷା ଆତ୍ମବିଶ୍ଳେଷଣ କରିବାରେ ସାହାଯ୍ୟ କରିଥାଏ। ପରୀକ୍ଷା ମଧ୍ୟ ବହୁ ସମୟରେ ଆତ୍ମବଳ ବଢ଼ାଇବାରେ ସାହାଯ୍ୟ କରିଥାଏ। ପରୀକ୍ଷା ଅନ୍ୟ ଅର୍ଥରେ କହିଲେ ପରୀକ୍ଷା ମଧ୍ୟ ମନୁଷ୍ୟକୁ ଶୃଙ୍ଖଳିତ କରିଥାଏ। ଯାହା ଜୀବନରେ ପରୀକ୍ଷା ଦେଇନି ସେ ନିଶ୍ଚିତ ଭାବରେ ବିଶୃଙ୍ଖଳିତ।
ସେ ବିଶୃଙ୍ଖଳିତ,
ପରୀକ୍ଷା କହିଲେ ହଲରେ ବସିକି କାଗଜ କଲମରେ ଲେଖିବା। ପରୀକ୍ଷାର ତ ବିଭିନ୍ନ ପ୍ରକାର ରୂପ ଅଛି। ମୌଖିକ ପରୀକ୍ଷା ଗୋଟେ ନାହିଁ କି? ସାମାଜିକ ସ୍ତରରେ ଲୋକ ପରୀକ୍ଷା ଦେଉନି କି? ଆଧ୍ୟାତ୍ମିକ ସ୍ତରରେ ପରୀକ୍ଷା ଦେଉନି କି?
ପାଦେ ପାଦରେ ପରୀକ୍ଷା,
ପାଦେ ପାଦରେ ପରୀକ୍ଷା ଦେଉଛି। ତେଣୁ ଏଇ ଯେଉଁ ପରୀକ୍ଷାଟା ସେ ଦେଉଛି, ଇଏ ପରୀକ୍ଷାଟା ସବୁ ସମୟରେ କ'ଣ କରୁଛି ନା ତାକୁ ଆଗକୁ ଯିବାରେ ସାହାଯ୍ୟ କରୁଛି ଏବଂ କରୁଥିବା ମଧ୍ୟ। ଆଉ ଏ ପରୀକ୍ଷା ସେ ଯେଉଁ ଦେଉଛି, ଏ ପରୀକ୍ଷା ପାଇଁ କ'ଣ ହେଇଛି, ସେ ବହୁ ପରିମାଣରେ ଶୃଙ୍ଖଳିତ ହେଇଯାଉଛି, ମାର୍ଜିତ ହେଇଯାଉଛି। ଆଉ ଯଦି ମୋତେ କିଏ ବ୍ୟକ୍ତିଗତ ସ୍ତରରେ ପଚାରେ ଯେ ଗୁରୁଜୀ, ପରୀକ୍ଷାଟା, ପରୀକ୍ଷାର ମାନେ କ'ଣ? ଆମେ ଯେଉଁ କହନ୍ତି ଯେ ଲୋକ କହନ୍ତିନି ପରୀକ୍ଷା, ଆରେ ଭାଇ ସେ ପରୀକ୍ଷାଟା କ'ଣ? ଆଳୁ, ସାରୁ କି ବାଇଗଣ, ସେଟା କ'ଣ ଗୋଟେ ତ ହେଇଥିବ ନା। ଏ ପରୀକ୍ଷାଟା କ'ଣ? ପ ର ଦୀର୍ଘଇକାର କ୍ଷରେ ଆକାର ଯେଉଁ କରାହେଇଛି, ଏ ପରୀକ୍ଷାଟା କ'ଣ ପ୍ରକୃତରେ? ପ୍ରକୃତରେ ପରୀକ୍ଷା କ'ଣ ଜାଣିଛ ନା? ବହୁତ ଲୋକ ଏ ପ୍ରଶ୍ନ ଶୁଣିକି ବର୍ତ୍ତମାନ ଚକିତ ହେଉଥିବେ ଯେ ପରୀକ୍ଷାର ଡେଫିନେସନ୍ କ'ଣ? ନାଇଁ, ପରୀକ୍ଷାର ମୁଁ ସଂଜ୍ଞା ନିରୂପଣ କରୁନି। ପରୀକ୍ଷାଟା କ'ଣ କଥା ହେଉଛି, ମୋତେ ବଞ୍ଚିବା ପାଇଁ, ମୋ ଜୀବନକୁ ଆଗକୁ ନେବା ପାଇଁ ଯାହା ଯାହା ମୁଁ କରୁଛି, ଯାହା ଯାହା କରାଯାଏ, ତାହା ସବୁ ହେଉଛି ପରୀକ୍ଷା।
ଆଜ୍ଞା, ବହୁତ ସୁନ୍ଦର ଭାବରେ ପରୀକ୍ଷାକୁ ଆପଣ ଆଜି ବିଶ୍ଳେଷଣ କଲେ। ମୁଁ ଆଶା କରୁଛି ଆଗକୁ ଯେଉଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେମାନଙ୍କର ଅଭିଭାବକ ହୁଅନ୍ତୁ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଆକୁ ବହୁତ ହାଲକା ଭାବରେ ନେବେ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବେ, ନା କି ତାର ଫଳାଫଳ ଉପରେ ସେମାନଙ୍କୁ ବାଧ୍ୟ କରାଇବେ।
ଆଉ ଏବଂ ସର୍ବଶେଷରେ କହୁଛି, ପରୀକ୍ଷାକୁ ପ୍ରତ୍ୟେକ ଘରର ମଣିଷମାନେ ଏକ ପର୍ବ ହିସାବରେ ଗ୍ରହଣ କରନ୍ତୁ, ତାକୁ ଉପଭୋଗ କରନ୍ତୁ ଏବଂ ପିଲାକୁ ମଜେଇକି ରଖନ୍ତୁ। ପିଲା ଭିତରୁ ଯେ ଫଳାଫଳର ଭୂତଟା ବାହାର କରିଦେଇ ବର୍ତ୍ତମାନ କ'ଣ କରାଯାଇପାରିବ ସେ କଥାଟା କଲେ ମୁଁ ଭାବୁଛି ଠିକ୍ ହେବ। ଆଉ ଗୋଟେ ଧାଡ଼ିରେ ସଂକ୍ଷେପରେ କହିବି, ପିଲାକୁ ବର୍ତ୍ତମାନ ଯଦି ଶୋଷ ଲାଗୁଛି ତାକୁ ପାଣି ପିଇବାକୁ ଦିଆଯାଉ। ତାକୁ ଏ ପାଣି ଦେବା ବାହାନାରେ ନ ଦେଇ 2 ଦିନ ପରେ ତାକୁ କ'ଣ ହେବ ନା ଭଲ ସରବତ ମିଳିବ, ସେ ପର୍ଯ୍ୟନ୍ତ ତାକୁ ପାଣି ନ ଦେଇ ଦରମରା କରିବାର କୌଣସି ଆବଶ୍ୟକତା ନାହିଁ।
ନିହାତି ଭାବରେ ଆପଣଙ୍କର ଉପଦେଶ ସମସ୍ତଙ୍କ ପାଇଁ ଉପାଦେୟ ହେବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଏଇଠି ଆମେ ସମସ୍ତେ ପାଦେ ପାଦରେ ପରୀକ୍ଷା ଦେଉଛନ୍ତି, କିନ୍ତୁ ହଁ, ଏହି ପରୀକ୍ଷାକୁ ଆମେ ଆମ ପରିଶ୍ରମର ମାପକାଠି ବୋଲି ନ ଭାବି ପରୀକ୍ଷାକୁ ଏକ ଋତୁ ବା ପରୀକ୍ଷାକୁ ଏକ ପର୍ବ ବୋଲି ଭାବିବା ଉଚିତ। ପରୀକ୍ଷା ଦେବା ପୂର୍ବରୁ ଆମେ ନିଜକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ପରୀକ୍ଷା ଦେବା ଉଚିତ। ଆଉ ତାର ଯେଉଁ ଫଳାଫଳ ମିଳିବ ତାହା ନିଶ୍ଚିନ୍ତ ଭାବରେ ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ।